ପୁଣି ଭାରତକୁ ନୂଆ ଟେନସନ ଦେଲାଣି ବାଂଲାଦେଶ। ପାକିସ୍ତାନ କଥାରେ ହେଉଛି ଉଠବସ। ଭାରତକୁ ଦେଖି ସହିପାରୁନି, ରକ୍ତ ଚାଉଳ ଚୋବାଉଛି। ଚୀନ, ପାକିସ୍ତାନ ପରେ ଏବେ ବାଂଲାଦେଶ ସୀମା ବଢ଼ାଉଛି ବିପି। ସୀମାରେ ଭାରତର ବାଡ଼ ଦେଖି ରାଗରେ ଜଳି ଯାଉଛି ବାଂଲା ସରକାର। ସୀମାକୁ ନେଇ ପୁଣି ଟେନସନରେ ଭାରତ। ବର୍ଷ ବର୍ଷ ଧରି ଚୀନ ଓ ପାକିସ୍ତାନ ସହ ସୀମା ବିବାଦ ଥିବାବେଳେ ଏବେ ବାଂଲାଦେଶର ସୀମା ନୂଆ ଟେନସନ ଦେଲାଣି। ଭାରତ ସୀମାରେ ବାଡ଼ ତିଆରି କରୁଥିବା ଦେଖି ସହିପାରୁନି ବାଂଲାଦେଶ। ବାରମ୍ବାର ସୀମାରେ ବିବାଦ ସୃଷ୍ଟି କରୁଥିବା ବେଳେ ଭାରତୀୟ ଯବାନଙ୍କ ସାଥ ଦେଇଛନ୍ତି ବାଂଲାଦେଶ ହିନ୍ଦୁ। ଭାରତୀୟ ଯବାନଙ୍କ ପାଖରେ ସାହସ ହୋଇ ଛିଡ଼ା ହୋଇଛନ୍ତି। ଜୟ ଶ୍ରୀରାମ, ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠୁଛି ସୀମା, ଯାହାକୁ ଦେଖି ଭୟରେ ମୁହଁକୁ ତଳକୁ ପୋତି ଚାଲିଗଲେ ବାଂଲାଦେଶ ବର୍ଡର ସିକ୍ୟୁରିଟି ଫୋର୍ସ। ଆଉ କିଛି ଉପାୟ ନ ପାଇ ଏବେ ବାଂଲାଦେଶ ଏକ ବାହାନା କରିବା ଆରମ୍ଭ କରିଦେଇଛି। ବାଂଲାଦେଶରେ ଉପସ୍ଥିତ ଭାରତୀୟ ହାଇ କମିଶନକୁ ବାଂଲା ସରକାର ନୋଟିସ୍ ଦେଇ ଡକାଇବା ସହ ଅନେକ ଆଲୋଚନା କରିଛନ୍ତି। ନୂଆ ଚାଲ କରୁଛି ବାଂଲାଦେଶ। ଗତ କିଛି ଦିନ ହେଲାଣି ଦେଶରେ ହିଂସା ଭୟଙ୍କର ଭାବରେ ବଢ଼ିଥିବା ବେଳେ ତାହାକୁ ପ୍ରଶମିତ କରିବା ବଦଳରେ ଏବେ ଭାରତ ସହ ସୀମା ବିବାଦ କରୁଛି। ନିଜ ସୀମାରେ ଭାରତ ତିଆରି କରୁଥିବା ବାଡ଼ରେ ବାଂଲାଦେଶର କି ଅସୁବିଧା, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ହସିନା ସରକାର ଯିବା ପରେ ଏବେ ବାଂଲାଦେଶ ଜାଣିଶୁଣି କେ ବାହାର କରୁଥିବା ସ୍ପଷ୍ଟ ହୋଇଛି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଜୋରଦାର ଆକ୍ରମଣ ହୋଇଥିଲା। ପୁରା ଦେଶରେ ମାସ ମାସ ଧରି ଅଶାନ୍ତି ସୃଷ୍ଟି ହୋଇଥିଲା। ଶେଷରେ ହସିନା ସରକାର ଭାଙ୍ଗିଲା। ନୂଆ ସରକାର ଆସିବା ପରେ ବାଂଲା ସରକାର ଭାରତକୁ ବାରମ୍ବାର ଚିଠି ଲେଖିବା ସହିତ ହସିନାଙ୍କୁ ଫେରାଇବାକୁ ଦାବି ଜୋର କରିଥିଲା। ଏନେଇ ଭାରତ ବି ଉତ୍ତର ରଖିଥିଲା। ଯେହେତୁ ବାଂଲା କଥାରେ ଭାରତ ଯାଉନି, ତେଣୁ ଜାଣିଶୁଣି କେ ବାହାର କରାଯାଉଥିବା ଚର୍ଚ୍ଚା ହେବା ଭିତରେ ପାକିସ୍ତାନ ସହ ମିଠା ମିଠା କଥା ବାଂଲାଦେଶ ଏବେ ଆରମ୍ଭ କରିଦେଇଛି। ବାଂଲାଦେଶକୁ ସ୍ୱାଧୀନତା ଦେଇଥିବା ଦେଶ ହେଉଛି ଭାରତ। ହସିନାଙ୍କ ସମୟରେ ଭାରତ ସହ ବାଂଲାଦେଶର ଭଲ ସମ୍ପର୍କ ବି ଥିଲା। ଅନେକ ଥର ଭାରତ ବାଂଲାଦେଶକୁ ଆର୍ଥିକ କ୍ଷେତ୍ରରେ ସହଯୋଗ ବି କରିଛି। କିନ୍ତୁ ହସିନା ଯିବା ପରେ ପାକିସ୍ତାନ କଥାରେ ଏବେ ଉଠବସ ହେଉଛି ବାଂଲା ସରକାର। ଏମିତିକି ଭିସା ନିୟମରେ କୋହଳ କରୁଛି ବାଂଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଗ୍ରପନ୍ଥୀଙ୍କ ପାଇଁ ବାଂଲା କୋହଳ ହେଉଥିବା ବେଳେ ସେଠାରେ ଚାଲିଥିବା ହିନ୍ଦୁଙ୍କ ଉପରେ ଅତ୍ୟାଚାରରେ ପାକିସ୍ତାନ ସମ୍ପୃକ୍ତି ବୋଲି କୁହାଯାଉଛି। ତେବେ ଭାରତ ବର୍ତ୍ତମାନ ନିଜ ସୀମାକୁ ସୁରକ୍ଷିତ କରିବାକୁ ଯାଉଛି। ହେଲେ ହାଇ କମିଶନରଙ୍କୁ ଏନେଇ ନୋଟିସ୍ ଜାରି କରିବା ସହିତ ବାଂଲା ଭାରତ ମଧ୍ୟରେ ହୋଇଥିବା ଚୁକ୍ତିକୁ ଭାରତ ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ କରିଛି ବାଂଲାଦେଶ। ତେବେ ଭାରତ ପାଖାପାଖି 5 ସ୍ଥାନରେ ନିଜର ସୀମାକୁ ମଜବୁତ କରିଛି। ସୀମାକୁ ନେଇ ଉଭୟ ଦେଶରେ ଅଧିକାରୀ ଆଲୋଚନା କରିଥିଲେ। ଏବେ ଉଭୟଙ୍କ ସହମତିରେ ଭାରତ ବାଡ଼ ଦେଉଛି। କିନ୍ତୁ ଏହାପରେ ବି ଯେଉଁଭଳି ଭାବରେ ଭାରତ ବିରୋଧରେ ବାଂଲା ସେନା ଅଭିଯୋଗ ଆଣିଛି, ଏଥିରେ କୌଣସି ବି ସତ୍ୟତା ନାହିଁ ବୋଲି ସ୍ପଷ୍ଟ ହୋଇଛି। Bureau report, Odisha Bhaskar.